ଅନିତା ଆମ ସହିତ ଯୋଡ଼ି ହେଉଛନ୍ତି ସିଧାସଳଖ।
କୃତଜ୍ଞତା ଅର୍ପଣ କରି, ଆଭୂମ ପ୍ରଣତି ନିବେଦନ କରି, ସ୍ମୃତିର ବେଦୀମୂଳେ ମଥାନୁଆ ସମ୍ମାନକୁ ସମର୍ପି ଦେଇ ଆଜି ଶ୍ରୀ ପୁଣ୍ୟାତ୍ମାଙ୍କର ପୁଣ୍ୟ ଶ୍ଲୋକଙ୍କର ପୁଣ୍ୟତିଥି ଅବସରରେ।
ଅନିତା, ଯେତେବେଳେ ରାଷ୍ଟ୍ରପତି ମହୋଦୟ ଆସିକି ପହଞ୍ଚିଲେ, କିଛି କୁନି ପିଲାଙ୍କୁ ଚକୋଲେଟ୍ ବାଣ୍ଟିଥିବାର ଦୃଶ୍ୟ ମଧ୍ୟ ଆପଣ ଦେଖିଛନ୍ତି, କ'ଣ ଏ ବାବଦରେ କ'ଣ ଖବର?
ନିଶ୍ଚିତ ଦେଖନ୍ତୁ, ମହାମହିମ ରାଷ୍ଟ୍ରପତିଙ୍କୁ ଭେଟିବା ପାଇଁ ବିଭିନ୍ନ ସ୍ଥାନରୁ ଛୋଟ ଛୋଟ ପିଲାମାନେ ଆସିଥିଲେ, ପରିବାର ଲୋକ ବି ଆସିଥିଲେ। ସେ ପିଲାମାନଙ୍କୁ ଯଦି କହିବି, ସେ ଦୀର୍ଘ ସମୟ ଧରି କିଛି ଫଟୋ ଫ୍ରେମ୍ ସହିତ ଆସିଥିଲେ ଏବଂ ଜଣେ ଜଗନ୍ନାଥଙ୍କ ଫଟୋ ଫ୍ରେମ୍ ଧରିଥିଲେ, ଆଉ ଜଣେ ମହାମହିମ ରାଷ୍ଟ୍ରପତିଙ୍କ ଫଟୋ ଫ୍ରେମ୍ ମଧ୍ୟ ଧରିକି ରହିଥିଲେ। କୁନି ଝିଅଟି ରହିଛନ୍ତି। ମାମା, ତମ ନାଁ କଣ, କୋଉଠୁ ଆସିଛ?
ମୋ ନାଁ ସାଇଶ୍ରୀ ବେହେରା, ମୁଁ ଆସିଛି ଡାଲମା ହୋଟେଲ ଆମ ରୋଡ଼ ନମ୍ବର 6ରୁ।
ରୋଡ ନମ୍ବର 6ରୁ ଆସିଛ ରାଷ୍ଟ୍ରପତିଙ୍କୁ ଦେଖା ହେବା ପାଇଁ। ଦେଖିଲ?
ଦେଖିଲି, ବହୁତ ଭଲ ଲାଗିଲା।
ତମ ହାତରେ ଗୋଟେ ଫଟୋ ଫ୍ରେମ୍ ଥିଲା, କଣ ହେଲା?
ମୁଁ ଦେଇଦେଲି।
ଦେଇଦେଲ? ନେଇଗଲେ ତମ ଫଟୋ ଫ୍ରେମ୍?
ହଁ।
ଆଚ୍ଛା, କଣ କହିଲେ କି ତମକୁ କିଛି?
କହିଲେ କି ବହୁତ ଭଲ ପେଣ୍ଟିଂଟା ହେଇଛି।
କି ଆଉ ତମକୁ ହାତରେ ଚକୋଲେଟ କିଏ ଦେଲେ?
ଦ୍ରୌପଦୀ ମୁର୍ମୁ ହିଁ ଦେଲେ।
କେତେ ଖୁସି ଲାଗୁଛି? କେତେ ସମୟ ଅପେକ୍ଷା କରି ରହିଥିଲ ତମେ?
ବହୁତ ସମୟ ଅପେକ୍ଷା କରିଦେଇଥିଲି, ଆଉ ଏ ଚକୋଲେଟକୁ ଇଚ୍ଛା ହଉନି ଖାଇବା ପାଇଁ, ରଖିଦେବି।
ରଖିଦବ। ଆଚ୍ଛା, ଜଗନ୍ନାଥଙ୍କର ଆର୍ଟ ଗୋଟେ ବନେଇଥିଲ, କେତେ ସମୟ ଲାଗିକି ତାଙ୍କୁ ବନେଇଥିଲ? ତମେ ଜାଣିଥିଲ ଆଜି ଆସିବେ ରାଷ୍ଟ୍ରପତି ବୋଲି?
ନା, ମୁଁ ଆକ୍ଚୁଆଲି ସ୍କୁଲ ଯାଇଥିଲି, ତାପରେ ଆସିଲା ବେଳେ ମାମା କହିଲେ କି ଯିବା ଯିବା, ରାଷ୍ଟ୍ରପତି ଆସିଛନ୍ତି, ଦେଇଦେବା।
ହଁ।
ମୁଁ କହିଲି କି ହଉ ଠିକ୍ ଅଛି। ତାପରେ ଜଗନ୍ନାଥଙ୍କୁ ମୁଣ୍ଡିଆ ମାରିକି ଆଇଲି।
ଆଚ୍ଛା, ତମେ ବିଶ୍ୱାସ ଥିଲା ରାଷ୍ଟ୍ରପତି ତମ ହାତରୁ ନେବେ ଫଟୋ ଫ୍ରେମ୍ ଟି?
ହଁ, ଜଗନ୍ନାଥଙ୍କ ଦ୍ୱାରା ତ ସବୁ ହେଇପାରିବ, ମୋର ପୁରା ବିଶ୍ୱାସ ଥିଲା।
ଆଚ୍ଛା, ପୁରା ବିଶ୍ୱାସ ଥିଲା ଆଉ ନେଇଛନ୍ତି ବି। ଆଉ ଜଣେ ରହିଛନ୍ତି ମଧ୍ୟ, ତାଙ୍କ ପ୍ରତିକ୍ରିୟା ନେବା। ତମେ କୋଉଠୁ ଆସିଛ ଏବଂ ତମେ କୁହାଯାଉଛି ଯେ ତମେ ବି ଗୋଟେ ସ୍କେଚ ଦେଇଛ ରାଷ୍ଟ୍ରପତିଙ୍କର।
ଆଉ ମୁଁ ଢେଙ୍କାନାଳ କାମାକ୍ଷାନଗର ଆସିଛି। ମୋ ନାଁ ହେଉଛି ସୁନ୍ଦର ମୋହନ ହାଁସଦା। ଆଉ ମୋର ବହୁତ ଆଗରୁ ଦେବାର ଇଚ୍ଛା ଥିଲା, କିନ୍ତୁ ଦେଇପାରୁନଥିଲି, ତ ଆଜି ଦେଲି। ବହୁତ ଏତେ ଶୀଘ୍ର ଦେଲି, ମୁଁ ଭାବିନଥିଲି କି ଏତେ ଶୀଘ୍ର ଦେଇଦେବି ବୋଲି। ମୁଁ ଭାବୁଥିଲି କି କାଚ ଆଣିଥିଲି, ବହୁତ ବଡ଼ ଥିଲା ପେଣ୍ଟିଂ ବି, ତ ଭାଙ୍ଗିବ କ'ଣ ହେବ, ବହୁତ ଡର ଥିଲା, କିନ୍ତୁ ବହୁତ ଜଲ୍ଦି ଦେଇଦେଲି, ଏଇଟା ଖୁସି ଲାଗିଲା। ଆଉ ନାଇଁ, ମୁଁ ରହୁଛି ନା ଯେଉଁ ଆମର ବରମୁଣ୍ଡା ରୁଚିକା ମାର୍କେଟର।
କାମାକ୍ଷାନଗରରୁ ଭୁବନେଶ୍ୱର? ଭୁବନେଶ୍ୱରରେ ରହୁଛ, ଠିକ ଅଛି। ଯୋଉ ଫଟୋ ଫ୍ରେମଟି ଆପଣ ଦେଲେ, ଏତେ ସହଜରେ ପାଖରୁ ଆପଣ ଦେଖା ବି ହେଇପାରିଲେ, କିଛି କହିବେ ଆପଣ?
ସେମିତି କିଛି କହିବିନି, ଯେତିକି ଖୁସି ଥିଲି ତାଠୁ ଅଧିକ ଖୁସି ଲାଗୁଛି।
କିନ୍ତୁ ରିସିଭ୍ କରିଦେଲେ। ଆଚ୍ଛା,
ଆଉ ସେ ନେଇଗଲେ, ଏଇଟା ହିଁ ବଡ଼ କଥା, କାରଣ ବହୁତ ସାରା ଏମିତି ରହୁଛି ଯେଉଁଟା ଦେଇପାରୁନାହାନ୍ତି ପିଲା। ୟା ପୂର୍ବରୁ ଜଣେ ମ୍ୟାଡ଼ାମ୍ ଆସିଥିଲେ, ତାଙ୍କ ଝିଅ ବି ଆସିଥିଲା ଦେବା ପାଇଁ। ସେ କହିଲେ କି ପୁଲିସ ଆଲାଉଡ଼ କରୁନାହାନ୍ତି, ଯାଇ ଦେଇହେବନି ବୋଲି ସେ ପଳେଇଗଲେ।
ଓକେ।
ସେ କହିଲେ କାଲି ପରଦିନ ଦେବେ ବୋଲି। ଆଉ
ତମର ବିଶ୍ୱାସ ଆପଣଙ୍କର ନଥିଲା ଯେ ରିସିଭ୍ କରିବେ ସ୍କେଚ?
ମୋତେ ସେଇଟା ଲାଗୁଥିଲା, କିନ୍ତୁ ମୁଁ ଭାବିଲି ନା ଦେଇପାରିବି, ଆଉ କାରଣ ଫାଙ୍କା ବି ଦେଖାଯାଉଥିଲା। ତ ଯେହେତୁ ଏତେ ଭଲ ପେଣ୍ଟିଂ କରିଛି, ତ ଅଟୋମେଟିକ୍ ମୋତେ ଲାଗିଲା ସେ ଦେଖିବେ ଯଦି ଅଟୋମେଟିକ୍ ନେଇଯିବେ। ଭାବୁଥିଲି କି ନିଜେ ଆସି ମାନେ ଓହ୍ଲେଇବେ ବୋଲି, କିନ୍ତୁ ଯେହେତୁ ଷ୍ଟ୍ରିଟ୍ ଟିକେ ଥିଲା ତ ଓହ୍ଲେଇବେନି।
ଆଚ୍ଛା,
ତ ଯଦି ତାଙ୍କର ଅଧିକ ଭଲ ଲାଗିବ, ଆଶା ଅଛି ଭିତରେ ନେଇଯିବାର ଅଛି।
ଆପଣ କାହିଁକି ଗୋଟେ ସ୍କେଚ ବନେଇକି ଦେବା ପାଇଁ ଇଚ୍ଛା କଲେ? କିଛି ଗୋଟେ ଏମିତି ଭାବିଛନ୍ତି?
ହଁ, ଗୋଟେ ଥିଲା ନା ଜଣେ ମ୍ୟାଡ଼ାମ୍ ଯିଏ ମୋତେ ବହୁତ ସାହାଯ୍ୟ କରିଥିଲେ +2 ପଢ଼ାପଢ଼ିରେ, ସେ ତ ତାଙ୍କର ବି ଯେତେବେଳେ ନ୍ୟୁଜ୍ ଦେଖିବେ କି ତାଙ୍କୁ ବି ଭାବିବେ କି ଆଉ ଗୋଟେ ପିଲାକୁ ମୁଁ ସାହାଯ୍ୟ କରିଥିଲି, ଆଉ ସେ ଯାହାକୁ ଏତେ ବଡ଼ କାମ କରିପାରିଲା ବୋଲି ସେ ବି ନିଜେ ଭାବିବେ।
ଆପଣ ଆର୍ଟ କରନ୍ତି ପ୍ରଫେସନାଲି ନା କେମିତି?
ତ ପ୍ରଫେସନାଲ୍ ଆର୍ଟ କରେ, କିନ୍ତୁ ମୁଁ ଆର୍ଟ କଲେଜରେ ପଢ଼ିନି, କିନ୍ତୁ ନିଜେ ସେଭଳିଆ କରେ। ଆଉ ମୁଁ ପାର୍ଟ ଟାଇମ୍ କାମ ବି କରୁଛି, ତା ସହିତ ପଢ଼ୁଛି, ମୁଁ ଫାଇନାଲ୍ ଅଛି।
ନିହାତି ପ୍ରତିକ୍ରିୟା ଶୁଣୁଥିଲେ, କୁନି କୁନି ପିଲାମାନେ, କିଏ ଜଣେ ଜଗନ୍ନାଥଙ୍କ ଫଟୋ ଫ୍ରେମ୍ ଆଣିଥିଲେ, ଆଉ ଜଣେ ସୁଦୂର ଢେଙ୍କାନାଳରୁ, ଯଦି ତାଙ୍କ ଘର କିନ୍ତୁ ଭୁବନେଶ୍ୱରରେ ରୁହନ୍ତି, ସେ ମଧ୍ୟ ଦ୍ରୌପଦୀ ମୁର୍ମୁଙ୍କର ମହାମହିମ ରାଷ୍ଟ୍ରପତିଙ୍କ ଗୋଟେ ଚିତ୍ରଟେ ଦେଇଛନ୍ତି। ସାନ୍ତାଳୀ ଭାଷାରେ ତାଙ୍କ ନାଁଟି ଲେଖିଛନ୍ତି ଯାହା କୁହାଯାଉଛି। ସବୁଠୁ ବଡ଼ କଥା ହେଉଛି ଦୀର୍ଘ ସମୟ ଧରି ସେମାନେ ଅପେକ୍ଷା ରହିଥିଲେ ଏବଂ ଅନେକ ଲୋକ ମଧ୍ୟ ଏଠି ଦେଖିପାରିବେ ରହିଛନ୍ତି। ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆପଣ ସାର୍ ଦେଖିଲେ ରାଷ୍ଟ୍ରପତିଙ୍କୁ?
ଆଜ୍ଞା।
କେତେ ସମୟ ଧରି ଅପେକ୍ଷା କରିଥିଲେ, ଦେଖିଲେ?
ଅଧଘଣ୍ଟେ ହେବ ମୁଁ ଆସିଥିଲି।
କେତେ ଖୁସି ଲାଗୁଛି?
ହଁ, ବହୁତ ଖୁସି ଲାଗୁଛି। ଆଉ ସମାଜରେ ଜଣେ ସାଙ୍ଗ ଅଛନ୍ତି ତ ତାଙ୍କ ସହିତ ଆଉ ଭେଟ ହେଇପାରିଲାନି, ହେଇଥିଲେ ମୁଁ ଏଣ୍ଟ୍ରି କରିପାରିଥାନ୍ତି।
ଓକେ ଆଜ୍ଞା,
ଆଉ ବହି ଗୋଟେ ରଖିଥିଲି ଯେ ମୁଁ ଆଉ ଦେଇପାରିଲିନି।
କୋଉ ବହିଟା ରଖିଥିଲେ ଆପଣ?
ଏ ଭଗବତ ଗୀତା ଉପରେ ଗୋଟେ ବହି।
ଦେଖିପାରିବୁ ଆମେ ଆପଣଙ୍କ ନିହାତି ରୂପେ ପ୍ରତିକ୍ରିୟା ଶୁଣୁଛନ୍ତି ଜଣେ ବ୍ୟକ୍ତିଙ୍କ ଠାରୁ ଆମେ।
ହଁ। ପାଇଁ ଏ ବହିଟା ନା, ଏଇଟା ଆମର ଡିଭାଇନ୍ ଲାଇଫର ପବ୍ଲିକେସନ, ସ୍ୱାମୀ
ଓକେ, ଭଗବତ ଗୀତା ବହି ଗୋଟେ ନେଇକି ଆସିଥିଲେ।
ବିଲକୁଲ, ନିଜର ଆସ୍ଥା, ବିଶ୍ୱାସ ଏବଂ ଶ୍ରଦ୍ଧା ଇଏ ଆମେ ଦେଖିପାରୁଛୁ, ଯେଉଁ ଉପସ୍ଥିତ ଯେଉଁ ଛୋଟ ପିଲା ହୁଅନ୍ତୁ ବା ବଡ଼ ବୟସ୍କ ବ୍ୟକ୍ତି ହୁଅନ୍ତୁ, ସମସ୍ତଙ୍କ ପାଖରେ।
ଶିବାନନ୍ଦଙ୍କ।
Geeta Autonomous College. Come and be a part of new learning.